ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ସାନ ମାଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥାଉନ୍। ଆଉ ଆଜି ହେଇଗଲାନ, ଆଜି ତ ପୂଜା। ତ ଏଇଟା ମୁଇଁ ସକାଳୁ ଉଠିନି 4 ବଜେରୁ ଆଉ ଗାଧି ପାଧି କରି ରେଡ଼ି ହେଇସାରିଲିନ। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ବି ହେଇ ଦଉଛେଁ। ଆଉ ତାପରେ ଚାଲୁନ୍ ଏଛେନ୍ ଝୁଟି ଝୁଟା କାଟ୍ମା, ପୂଜାପୂଜି ତାପରେ ଷ୍ଟାର୍ଟ କର୍ମା। ରଖୁଛେଁ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍।
ଚମ୍ପା ସୋରିଷ ନିଆଲି କନିଅର ଆନି ଚରଣ ସକିରଟାକୁ ଦୋଷ ବୋଲି ଗନି। ଦଶ ଫୁଲର ନାମ ଦେଲି କହି, ଦଶ ଫଲର କଥା ଶୁଣ ତୁଇ। ଗୁଆ ନଡ଼ିଆ କଦଳୀ ଆତ କରମଙ୍ଗା କମଲା ସହିତ। ହରିଣ ପାହାଡ଼ ତାର ସାଙ୍ଗେ ଆଇଲା, ତାର ସାଙ୍ଗେ।
ତ ଯାହିଁ ତାହିଁ ବୁଲେ, ଶୌଚ ନ ହୋଇ ପଶେଇ ବଡ଼ ଦେଉଲେ। ନୀଚ ଜାତି ଘରେ କଲା ସବୁବେଳେ ବସା। ଆରେ ଆମେ ଦୁଇ ଭାଇକୁ ସେ କରେ ଲୋକ ହସା। ସେ ତ ନିଜେ ବିଟାଲ ହଉଛେ, କାଜେ ଆମକୁ ବିଟାଲ କରୁଛେ। ବଡ଼ ଲୋକର ଝିଅ ବହ ହେଇ ତାର ତ ହିତାହିତ ଜ୍ଞାନ ନାହିଁ। ଟିକେ ଭାବି ଦେଖ କାଏ ବୋଲିବେ ଲୋକ, କାଏ ବୋଲିବେ ଲୋକ। ଟିକେ ଭାବି ଦେଖ କାଏ ବୋଲିବେ ଲୋକ, କାଏ ବୋଲିବେ ଲୋକ। ତିନି ସେ।
ତ ଇଟା ଦେଖୁନ୍, ମୁଇଁ କିନି ଆମେ 4 ବଜେ ଆଡ଼େ ଉଠି ପଡ଼ିଥିଲିନ। ଉଠିକରି ଗାଧି ପାଧି ସାରିଲି ହେଟା, ଆଉ ତାପରେ ଝୁଟି ଝୁଟା ବି କାଟିଲି। ଆଉ ଝୁଟି କାଟି ସାରିଲା ବେଲେ ପୂଜା ପୂଜି ବି କରି ସାରିଲି। ତାପରେ ଏଇଟା ମୁଇଁ କିନି ତୁନ୍ ଶାଗ୍ ସବୁ ବହରି ପକେଇଛେଁ। ଆଉ ଗାଧି ଯିବାର ଆଗରୁ ନ କାଢ଼ି ପକେଇଥିନି ଫ୍ରିଜ୍ରୁ, ଥଣ୍ଡା ଟିକେ ଥଣ୍ଡା ହେଇଯାଇଥିସି ତ କାଟି ନି ହୁଏ ସକାଲୁ ସକାଲୁ। ଆଉ ଏଇଟା ପୂଜା କରି ସାରିଲା ପରେ ଏଇଟା ମୁଇଁ କିନି ତୁନ୍ ଶାଗ୍ ଯେତ୍କି ବାହାରି କରି କରି ସବୁ ଏଇଟା କାଟି ପକଉଛେଁ। ଆଉ କାଟ୍ମି ଆଉ ସବୁ ରନ୍ଧାବଢ଼ା ଯାହା ବି ହେବା କିନି ଯାହା କରିଛେଁ ଆପଣମାନଙ୍କୁ। ଆଉ ଦେଖ, ଏନ୍ତା ପୂଜା ପାଠ ଦିନେ ଟିକେ ସବୁ କିଛି ଦେଖାମି ବୋଇଲେ ବି ହେଇ ନି ପାରେ, କାଏଁ କି ସେ ହରବର ଥିସି ଆଉ ଜଲ୍ଦି ଟିକେ ରନ୍ଧା ସାରବାର୍ ଥିସି। ଆଉ ଶୋଇ ଦିନ ତ ଆମେ ମାନେ 1-1:30 ବାଜିଲେ ବି ଚଲି ଯାଏସି ରନ୍ଧାବଢ଼ାଟା ସୁସ୍ତା। ଆଉ ଏନ୍ତା ପୂଜା ପାଠ ଦିନ ସବେ ରାନ୍ଧି ସାରିଥିବେ, ଇ ଲୋକ୍ ମାନେ ଡେରି ହେଲେ ଭଲ୍ ନି ଲାଗେ। ତ ଏଥିର୍ଲାଗି ଆମେ କିନି ଜଲ୍ଦି 10 ବଜେ ତକ୍ ଆମର୍ ରନ୍ଧାବଢ଼ା ବି ସରିଯାଏସି ପୂଜା ପାଠ ଦିନ। ତ ଏଇଟା ବି ଦେଖୁନ୍, ଏଇଟା ବାଜିଥିଲା ହେ 5:30, 6 ହେନ୍ତା ହେଇଥିଲା। ଆଉ ଏଇଟା ମୁଇଁ ସବୁ ପହେଲା କାଟି କୁଟା କରି ସବୁ ଧୁଇଦେମି, ଆଉ ତାପରେ ଫେରିକା ମୁଇଁ ରାନ୍ଧି ପକାମି। ତ କୋବି ଆଲୁ ମାନେ ରନ୍ଧା ହେଇଛେ, ବନ୍ଧାକୋବି ଆଉ ଖଟା କରିଥିଲୁ, ଆଉ ଦାଏଲ୍ ଶାଗ୍ ହେନ୍ତା ସବୁ କିଛି ରାନ୍ଧିଥିନୁ। ତ ସବୁ କିଛି ତ ସେୟାର କରୁଛେଁ ବେଲେ ଭାବ୍ଲି ଏଇଟା ବି ଟିକେ ଆପଣମାନଙ୍କୁ ବି ମୁଇଁ ଦେଖେଇଦେସି ବୋଲିକରି। ଆଉ ଏଇଟା ଥଣ୍ଡା ଟିକେ ଟିକେ ବି ଲାଗି ବସ୍ଲାନ। ବାକି କାଁ କର୍ବ, ନି ଉଠ୍ଲେ ତ ନି ଚଲ। ପୂଜା ପାଠ ଦିନ ଶୋଇଦିନ ପଛକର ଶୋଇଦେଲ ବି 6 ବଜେ ତକ୍ ଚଲିଯିବା। ଆଉ ଏଇଟା ତାପରେ ଅଧାତିଆ କରିଥିସି, ଆଉ ଫିର୍ କିନି ଅରମାନ ସ୍କୁଲ୍ ଯିବାର ଥିସି, ତ ସେ ସାର୍ଟ ପ୍ୟାଣ୍ଟ ତ ନିଜେ ନ ପିନ୍ଧି ପକାସି। ବାକି ତାର ବହିପତ୍ର ଟିକେ ବାଛି କରି ତାହାକେ ଟିଫିନ୍ ଟୁଫିନା ଭରି ଦେବାର୍କେ ପଡ଼୍ସି, ଆଉ ଟିକେ କାଣା ଟିକେ ଖୁଆଲେ ଯାଇକି ସେ। ତ ଆଜି ତାର ସ୍କୁଲ୍ କିନି କାଲି ତାର ସ୍ପୋର୍ଟସ୍ ଅଛି, ତ ସେଥିର୍ଲାଗି ତାର ସ୍କୁଲ୍ ଆଜି ସସ୍ପେଣ୍ଡ ହେଇଗଲା 10 ବଜେ। ତ ସେଥିର୍ଲାଗି ଘରେ ଥିଲେ ଉତ୍ପାତ ହେସି, ତ ହେଥିର୍ଲାଗି ତାହାକେ କିନି ଯାଇଥିଲା ସେ ସ୍କୁଲ୍ ଯିମି ଗୋ ମା ବଏଲା, ତ ତାହାକେ ମୁଇଁ ପଠେଇ ଦେଇଥିନି। ଆଉ କାଲିକେ ତାଙ୍କର ସ୍ପୋର୍ଟସ୍ ବି ଅଛି, ତ ହେଥିର୍ଲାଗି ଯାଇଥିଲେ। ଆଉ କ୍ଲାସ୍ 10 ବଜେ ତାର୍ ବାପା ଆନିକରି ପଲେଇ ଆଇଲେ। ଆଉ ତାପରେ ହେଥିର୍ଲାଗି ମୁଇଁ କିନି ସେ ନି ଥାଇ ତ ବେଲେ ଜଲ୍ଦି ଜଲ୍ଦି ଦୁହି ଆଡ଼େ ରାନ୍ଧି ପକାସି ବୋଇଲି। ଆଉ ଦେଖୁନ୍, ଇଟା ମୁଇଁ ଏଇଟା କୋବି, ଆଲୁ ଆଉ ଗାଜର୍କେ କିନି ତେଲ୍ରେ ଏନ୍ତା କରି ଇଟା ଭାଜି ଦଉଛେଁ। ଆଉ ସିଆଡ଼େ ପ୍ରେସର୍ ହେଟା ପାଏନ୍ ବସେଇଛେଁ, ତ ଦାଏଲ୍ ଲଗାମି। ଆଉ ଇଟା ଭେଣି ଖଟା କରବାର୍ ଲାଗି ଭେଣିକେ ଇଟା କାଟି ପକଉଛେଁ। ଧୁଇ ଧୁଆକୁ ରଖିଦେଇଥିନି, ଆଉ ସାଙ୍ଗେ ସାଙ୍ଗେ ପାଏନ୍ କାଢ଼ି ପକେଇ କାଟିଦେବ ବେଲେ ଭେଣିଟା ଘେଙ୍ଗଲି ଯାଏସି, ତ ଭଲ୍ ନି ହୁଏ। ଆଉ ମୁଇଁ ଭେଣି, ଟମାଟୋ, ଧନିଆ ପତର୍ ସବୁ ଅନେକ କରିଥିନୁ। ଆଉ ମାନେ ପାତଲ୍ଘଣ୍ଟା ଟିକେ କଞ୍ଚା ଟାଇପ୍ର ଥିଲା, ତ ଫିର୍ ମୋର୍ ଦିଅର୍କେ ଫିର୍ କହେଲୁ ବେଲେ ସେ କିନି ଫିର୍ ପାତଲ୍ଘଣ୍ଟା ଟିକେ ଆନିଦେଲେ। ତ ଫିର୍ ମୁଇଁ ଇଟା ଟିକେ ଛାଡ଼ିକରି ଖଟା ଫିର୍ କଲି। ଆଉ ଆମର୍ ଗ୍ୟାସ୍ ଗୁଟେ କେନ୍ତା ହେଇଛେ ନା ବେଲେ ଯେନ୍ ଟିକେ କମ୍ ଜଲ୍ସି କିନି ସିଆଡ଼ର୍ଟା କିନି କମ୍ ଜଲୁଛେ ବେଲେ କିନି ଭଲ୍ସେ ନି ହଉଥାଇ, ତ ଗୁଟେ ଗ୍ୟାସ୍ରେ ଟିକେ ଟାଇମ୍ ଲାଗ୍ଲା ଆଜି ହେବାର୍କେ। ଆଉ ଆପଣମାନେ କେନ୍ତା କାଣା ପୂଜା ପାଠ୍ କଲେ ଟିକେ ବତାବେ। ଆଉ ଆମେ ଆଜି କରିଥିନୁ ବିରି ବରା, ଆଉ ସେ ମାନେ ସେ ମୁଗ୍ ଚାଉଲ୍ ଯେନ୍ କରସନ୍ ବବରା, ହେଟା କରିଥିନୁ। ଆଉ ପ୍ରଥମାଷ୍ଟମୀ କଲେ ନୂଆ ଚାଉଲ୍ ଲଗାସନ୍ ଆଉ ନୂଆ ବିରି, ତ ସେଥିର୍ଲାଗି ଆମେ ବିରି ବରା ବନେଇ ଦେଇଥିନୁ। ଆଉ ଆପଣମାନଙ୍କର୍ ଆଡ଼େ କେନ୍ତା କାଣା କରସନ୍ ବି କହେବେ, ଯଦି ମୁଇଁ କାଣା ନି ଜାନିଥିମି ବେଲେ ବି। ତ ଭିଡ଼ିଓକେ ଦେଖୁନ୍।
ଏଇଟା ଦେଖୁନ୍, ରନ୍ଧା ଥିଆ ଅଧା ଥିଆ ବି ଆମର୍ ସରିଗଲାନ। ଏଇଟା ସେଟା ମାନେ ସେ ପିଠାଟା ବନେଇଥିନୁ। ଆଉ ଏଇଟା ଭୋଗ ଭୁଗା ଲଗାବାର୍ ଲାଗି ମୁଇଁ ଏଇଟା ଟିକେ ଥିଲା ଯେ ଭିଡ଼ିଓ କରି ପକେଇଛେଁ। ଆଉ ଇଆଡ଼େ ଏଇଟା ବନ୍ଧାକୋବି ବସେଇ ଦେଇଛେଁ, ଫୁଲକୋବି ଭଜା ହେଇସାରିଲାନ। ଆଉ ଇଆଡ଼େ ଦେଖୁନ୍, ଏଇଟା ପିଠାକେ ବସେଇ ଦେଇଛେଁ। ଆଉ ତାପରେ ଆମର୍ ପିଠା ବି ଏଛେନ୍ ସବୁ ରେଡ଼ି ହେଇଗଲା। ଆଉ ତାପରେ ଏଇଛେନ୍ ଭୋଗ ଭୁଗା ବି ଲଗା ସରିଗଲାନ। ଆଉ ଦେଖୁନ୍, ଏଇଟା ମୁଇଁ ମୋର୍ କଢ଼େଇଟା କିନି ରାନ୍ଧୁ ରାନ୍ଧୁ ଏଇଟା ମୁଇଁ ଭାବଲି ନି ଧୁଇଲେ ବି କଲା ନି ହୁଏ ବୋଇନି, ଭଜା ଭାଜିଥିନି। ତ ଏଇଟା ଦେଖୁନ୍, କଢ଼େଇଟା ଗରମ ହେଇଗଲା ପରେ ଏନ୍ତାନ ପୁଡ଼ିଗଲା। ଆଉ ତାପରେ ଏଇଟା ପାତଲଘଣ୍ଟାକେ ମୁଇଁ ଝମ୍ପେଇ ଦେନି ଏଥି। ଆଉ କିନି ଭେଣ୍ଡିକେ ଭାଜି କରି ରଖ୍ଲିନ, ଉଲଚିନିନ। ଆଉ ଏଇଠି ନୁନ୍ ହଲ୍ଦି ଟିକେ ଦେଇଦମା ଆଉ ଏଇଟାକେ ଥାଲିକେ ଖାପିଦମା। ତ ଏଇଟା ପୁରା ବଢ଼ିଆ ସେ ସିଝିଯିବା। ଏଇଟା ନୁନ୍ ହଲ୍ଦି ଟିକେ ଦେଇଦେବେ ଆଉ ଏନ୍ତା ଖାପିଦେବେ। ଖାପିଦେଲେ ପାତଲଘଣ୍ଟାଟା ବିଲିଯିବା। ଆଉ ଏଇଟା ଅଧା କଞ୍ଚା ପାତଲଘଣ୍ଟା ଥିଲା, ଅଧା ଭଲ୍ ପାଚଲାଟା ତାର୍ ମାନେ ଥିଲା। କଞ୍ଚା ପାତଲଘଣ୍ଟା ଯେତେ ବି ବିଲେ ନି ବିଲେ ଆଉ ହେତେ ଟେଷ୍ଟ ମିଲେ, ବାକି ପାଚଲା ପାତଲଘଣ୍ଟା ଲାଲଟା ହେଇଥିବା ତ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେନି, ହଲ୍ଦି ଦେଇଦେମି ଆଉ ଏଇଟାକେ 5 ମିନିଟ୍ ଖାପିଦେମା। ଆଉ ତାପରେ ଭେଣ୍ଡିକେ ବି ଆମର ଏଥି ଦେଖୁନ୍, ମୋର୍ ପାତଲଘଣ୍ଟା ଟିକେ ସୁନ୍ଦର ସିଝିଯାଇଛି ଖାପି ଦେଲା ପରେ। ଆଉ ଏଥି ଭେଣ୍ଡିକେ ରୁକିଦେମା। ଆଉ ମିର୍ଚାକେ ବି ମୁଇଁ ପହିଲାରୁ ଭାଜି କରି ଏଥି ରଖିଥିନି। ଆଉ ତାପରେ ଏଇଟା ପାଏନ୍ ଟିକେ ଦେଇଦମା। ଆଉ ଭେଣ୍ଡି ହେଇ ସାରିଲା ପରେ ତାପରେ ଏଥି ଟିକେ ଧନିଆ ପତର୍ ବି ଦେଇଦେମା।
ଭିଡ଼ିଓ ଭଲ ଲାଗିଲେ